ନମସ୍କାର, ଜୟ ଜଗନ୍ନାଥ। Welcome to Filmy Blogs. ଆଜି ଆମେ ଆସିଛୁ ମହାରାଜା ହଲ୍କୁ ଓଡ଼ିଆ ମୁଭି ଚନ୍ଦ୍ରବଂଶୀର ପ୍ରିମିୟର ଶୋ ଦେଖିବାକୁ। ଏ ଭିଡ଼ିଓରେ ଆଜି ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆର ସବୁ ଷ୍ଟାର୍ସ, ମାନେ ମତଲବ ଓଡ଼ିଆର ପୁରା 90% ଷ୍ଟାର କାଷ୍ଟ, ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ଏଥିରେ ଅଛନ୍ତି। ପ୍ରିମିୟର ଶୋକୁ ଅଛନ୍ତି। ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେମାନେ ବି ଆସିଛନ୍ତି ଆଣ୍ଡ ଯେଉଁମାନେ ଆକ୍ଟିଂ କରିନାହାନ୍ତି, ସେମାନେ ଦେଖିବାକୁ ଆସିଛନ୍ତି। ସିଙ୍ଗର ମଧ୍ୟ ଆସିଛନ୍ତି, ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସମସ୍ତେ ଅଛନ୍ତି ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ସମସ୍ତଙ୍କୁ ଦେଖିପାରିବେ। ଆଜିର ମାହୋଲ ଏବେ କେମିତି ଅଛି। ବହୁତ ସାରା ଲୋକ ଆସିଛନ୍ତି, ପୁରା ହାଉସଫୁଲ୍ ବି ହେଇଛି। ସମସ୍ତେ ସମସ୍ତଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ଫ୍ରେଣ୍ଡସ୍, ଆଗରୁ କେବେ ଏମିତି ଏତେ ଓଡ଼ିଆ ଆକ୍ଟର୍ସ, ଆକ୍ଟ୍ରେସ୍ ଏକା ବେଳକେ ଏକାଠି ଗୋଟିଏ ମୁଭିରେ ଦେଖିଛନ୍ତି କି? ଯଦି ଦେଖିଛନ୍ତି, କମେଣ୍ଟ କରି କହିବେ। ମୁଁ ତ ଦେଖିନି। ଛୋଟବେଳ ଠାରୁ ଏତେ ସାରା ସବୁ ଆକ୍ଟରକୁ ନେଇକି ମୁଭି ହେଇଥିବାର ମୁଁ ବିଲକୁଲ ବି ଦେଖିନି। ଆଉ ଏକା ସାଙ୍ଗରେ ଗୋଟେ ସିନେମା ହଲ୍ରେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସବୁ ଆକ୍ଟର୍ସ ଆସିଛନ୍ତି ଏଠିକି। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ସେଲ୍ଫି ନେଉଛନ୍ତି। ଆଉ ଟୋଟାଲି ଏଇଟା ହେଉଛି ବାହାର ଏଣ୍ଟର ଆଉଟଡୋର ସିନ୍ ହେଉଛି, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ତ ମୁଭି ଯେଉଁମାନେ ଦେଖିନାହାନ୍ତି, ଦେଖିକି କମେଣ୍ଟ କରି କହିବେ କେମିତି ଲାଗିଲା। ଆମେ ଏବେ ବି ଦେଖିବୁ ଆଣ୍ଡ ଏହାର ପବ୍ଲିକ୍ ରିଭ୍ୟୁ ମଧ୍ୟ କରିବୁ। ଯଦି ଏହାର ପବ୍ଲିକ୍ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ, ନା ଡିସ୍କ୍ରିପ୍ସନ୍ରେ ମୁଁ ବି ଲିଙ୍କ୍ ଦେଇଦେବି। ଆମେ ଟୋଟାଲି ସମସ୍ତଙ୍କ ସହିତ ଦେଖା ହେଇକି ବାହାରି ସାରିଲା ପରେ ଏଇଟା ଯେଉଁ ଆଗରେ ଷ୍ଟେଜ୍ ହେଇଛି ରଜ ପାଇଁକା, ସେଇଠି ସମସ୍ତେ ସେଲ୍ଫି ନେବା ପାଇଁକା। ଆଉ ଯେଉଁମାନେ ଷ୍ଟାରକାଷ୍ଟ ସେଇଠି ବାଇଟ୍ ଦେବେ। ଯେଉଁ ଷ୍ଟାରକାଷ୍ଟ ସମସ୍ତେ ଆସିଥିବେ ତାର ଲଞ୍ଚିଂ ଇଭେଣ୍ଟ ପାଇଁକା ଡିସ୍କସନ୍ କରିବେ। ଏଇଟା ଆଗରେ ଯେଉଁ ଟିକେଟ୍ କାଉଣ୍ଟର ପୁରାପୁରି ବନ୍ଦ କରିଦିଆଯାଇଛି, ଯେହେତୁ ଟିକେଟ୍ ପୁରା ସୋଲ୍ଡ ଆଉଟ୍ ହେଇଯାଇଛି। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯିଏ ଆସାଦ ନିଜାମ ଭାଇ, ଆଉ ଏମିତି ଅଲଗା ପିଲାମାନେ ବି ଅଛନ୍ତି। ଆମେ ତ ଦେଖିକି ସବୁ ପୁରା ଏନ୍ଜୟ କରୁଛୁ। ଆପଣମାନେ ଯଦି ଆସିକି ଦେଖିଥିଲେ, ତାହେଲେ କେମିତି ଲାଗିଥିଲା କମେଣ୍ଟ କରି କହିବେ ଆଣ୍ଡ ଏହାର ମୁଭି ଦେଖିକି କମେଣ୍ଟ କରନ୍ତୁ। ଆଉ ଏତେ ସମସ୍ତଙ୍କୁ ନେଇକି ଆଉ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା କି ଆପଣଙ୍କର ଫେଭରାଇଟ୍ ଷ୍ଟାର, କମେଣ୍ଟ କରିକି ଜଣାଇବେ। ଫିଲ୍ମି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ପୁଣି ନୂଆ ଭିଡ଼ିଓରେ।